ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସନ୍ତୋଷୀ ମୁନି ତା ଓଡ଼ିଆ ବ୍ଲଗର। ତ
ଦେଖନ୍ତୁ ଫ୍ରେଣ୍ଡ, ମର୍ଣ୍ଣିଂ ହେଇସାରିଛି। ତ ମୁଁ ଏବେ ବୁଲୁଛି ଆମର ବାରିପଟେ, ମାନେ ଛୋଟ ଆମର ମିନି ଗାର୍ଡ଼େନରେ। ତ ସେଇ ଗାର୍ଡ଼େନର ଫୁଲ ତ ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିସାରିଛି। ଗୋଲାପ ଫୁଲ ହେଇଥିଲା ଦୁଇ ଚାରିଟା, ଦୁଇଟା ଗଛ ଅଛି, ଆଉ ବାକି ସବୁ ସେ ଯେଉଁ ସେବତୀ ଫୁଲ ଅଛି, ତ ଦେଖେଇଥିଲି ତ ଆପଣମାନଙ୍କୁ। ଏବେ ନୂଆ ଆସିଛି ଦୁଇଟା ଗଛ। ତ ଦେଖନ୍ତୁ, ଏବେ ମୁଁ କ'ଣ କରିଛି, କିଚେନ୍କୁ ପଳେଇ ଆସିଛି ଆଉ କିଚେନ୍ରେ ପୋଟଳ କାଟି ଦେଇଛି। ପୋଟଳକୁ କାଟିକି ଧୋଇକି ଭଲ ଭାବରେ ରଖିଦେଇଛି। ତାପରେ ମୁଁ ଏଡ଼୍ କରିଛି କର୍ଣ୍ଣଫ୍ଲୋର୍ ସେଇଥିରେ। ତାପରେ ମୁଁ ଏଡ଼୍ କରିଛି ବେସନ। ବେସନ ଆଡ଼୍ କରିଦେଇଛି। ଆକୁ ଆମେ କ'ଣ କରିବା? ଛାଣିବା, ଚିପ୍ସ ବନେଇବା। ତ ତାପରେ ମୁଁ କ'ଣ କରିଛି, ଚିଲି ପାଉଡ଼ର, କାଶ୍ମୀରୀ ଚିଲି ଦେଇଛି ଟିକେ କଲର୍ ଆସିବା ପାଇଁ। ଆଉ ଟିକେ ମାନେ ଆମର ଯେଉଁ ନର୍ମାଲି ଘରେ ୟୁଜ୍ ହୁଏ, ଆମର ତ ସବୁଦିନ ଘରେ ତିଆରି, ମାନେ ଲଙ୍କା ନେଇକି ତିଆରି ହୁଏ ଲଙ୍କା ଗୁଣ୍ଡ। ତ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ହଳଦୀ ଦେଇଦେଇଛି। ତାପରେ ଦେଇଦେଇଛି ମସଲା ଗୁଣ୍ଡ, ମାନେ ଚିକେନ୍ ମସଲାଟା ଦେଇଦେଇଛି। ତାପରେ ଲୁଣ ଦେଇଦେଇଛି। ଏଥିରେ ମୁଁ ପାଣି ପକେଇନି, କିଛି ନୁହଁ, ପାଣି ନ ପକେଇକି ଖାଲି ସେମିତି ମତଲବ ଗୋଳେଇକି ରଖିଦେଇଛି। ଆକୁ ନା ପାଣି ପକେଇଦେଲେ ବେଶୀ ପାଣି ହେଇଯାଏ। ରଖିଦିଅ ଯଦି 2-4 ମିନିଟ୍ ରଖିଲା, ସେ ମାନେ ଯାହାହେଲେ 5 ମିନିଟ୍ କି 10 ମିନିଟ୍ ରଖିଲେ ସେ ପାଣିଆ ହେଇଯାଏ। ତ ମୁଁ ଚାଇନା ସଲ୍ଟ ଟିକେ ଦେଇଦେଇଛି ଆଉ ଅଦା ରସୁଣ ଛେଚା ଟିକେ ଦେଇଦେଇଛି। ଦେଇଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ଛାଡ଼ି ଦେଇଛି ତାକୁ। ପ୍ରିପାରେସନ୍ ହେଇଗଲା। ଏଥର ଆକୁ ଗୋଳେଇକି ରଖିଦେବା ଗୋଟେ ସାଇଡ଼୍ରେ। ତ ପିଲାମାନଙ୍କର ଯେଉଁ ଥିଲା କି ସକାଳ ଟାଇମ୍ରେ ଅଣ୍ଡା ଖାଇବେ, ତ ସେମାନଙ୍କ ପାଇଁ ଚାଲିଛି ଅଣ୍ଡା। ଭାତ ହେଇଗଲାଣି, ଡାଲି ହେଇଗଲାଣି, ତ ସେମାନଙ୍କ ପାଇଁ ଅଣ୍ଡା ପ୍ରିପାରେସନ୍ ଚାଲିଛି। ଅଣ୍ଡା ହେଲା ପରେ ପିଲାମାନେ ଖାଇବେ। ଅଣ୍ଡାର ଅମଲେଟ୍ ହେଲା ପରେ ପିଲାମାନେ ଖାଇବେ। ତ ଅଣ୍ଡା ଅମଲେଟ୍ ଯାହା ବନେଇବାରେ ଲାଗିଛନ୍ତି। ଚାଲନ୍ତୁ ଦେଖିବା। ସରିଲା ଅଣ୍ଡା ଅମଲେଟ୍ କରା ସରିଲା, ନେଇକି ଦେବା।
दोस्तों, मैं एक कदम पर चल रहा हूँ, तुम भी मेरे कदमों पर ही चलो, ठीक है भीम?
ବାବୁ।
ପିଲାମାନେ ତ ଅଣ୍ଡା ଅମଲେଟ୍ ଏନ୍ଜୟ କଲେ। ତ ଆମ ଘରକୁ ଆସିଛି ପୁଣି ମାଛ ଆସିଛି। ଆଜି ସଣ୍ଡେ ନା, ଆଉ ଆସିଛି ମାଛର ମଞ୍ଜି। ତ ମାଛ ମଞ୍ଜି ଆସିଛି ଆମ ଘରକୁ। ଆଜି ସଣ୍ଡେ, ତ ହେବ ମାଛର ବେସର ତରକାରୀ ହେବ, ମାଛ ତରକାରୀ। ତା ସାଥିରେ ହେବ ମାଛ ମଞ୍ଜିର ଛଣା, ମାନେ ତାକୁ ଛାଣିବୁ ଆମେ, ମାନେ ବେସନ ଫେସନ ଦେଇକିନା ଛାଣିବା ତାକୁ ଗୋଟେ। ତ ଏବେ କ'ଣ କରିବି, ମୁଁ ମାଛକୁ ଗୋଳେଇ ଦେଇଛି ଆଉ ସେଥିରେ ତାକୁ ଭାଜିଦେବା। ମାଛକୁ ଭଲ ଭାବରେ ଭାଜିକିନା ବାହାର କରିନେବା। ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ମାଛ ଗୁଡ଼ାକୁ ଆମେ ଭାଜିଦେଲେ। ସରି, ଏଇଟା ମାଛ ଭଜା, ମାଛ ତରକାରୀ ଆଜି ମୁଁ ବନେଇନି, ମୁଁ ମଝିଆ ଯାହା ବନେଇଥିଲି। ତ ଭାଜି ଦେଇକି ବାହାର କରିଦେଲି। ତ ଏଇଠି ମୁଁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ଜିରା, ଧନିଆ ଟିକେ ଆଉ ସୋରିଷ, ବାସ୍ ଏତିକିରେ ଆମର ମସଲା ହେଇଛି। ଦେଖନ୍ତୁ, ଆମର ଏପଟା ମତଲବ ଜାରଟା ଟିକେ ଫାଟି ଯାଇଛି, ତ ମା କରିବନି। ତ ମସଲା ବଟା ବି ହେଇଗଲାଣି। ଟମାଟୋ ପିଆଜ କାଟିକି ମୁଁ ରଖିଦେଇଛି, ମାନେ ଯା ରଖିଦେଇଛନ୍ତି ସେ ମଝିଆ ଯା। ଏବେ କ'ଣ କରିବା, ଆମେ ସୋରିଷ ଦେବା। ତେଲ ଦେଲି, ତେଲ ଦେଲା ପରେ ସୋରିଷ ଦେବା। ତାପରେ କ'ଣ କରିବା କିଛି, ତାପରେ ଜିରା ଟିକେ ଦେବା। ତାପରେ ଆମେ ପିଆଜକୁ ପକାଇଦେବା। ଟିକେ ଫୁଟି ଆସିଲେ ପିଆଜକୁ ପକାଇଦେବା। ଏଗୁଡ଼ା ତ ଆପଣମାନେ କରନ୍ତି ଏମିତି ହିଁ, ମତଲବ ମସଲା ମାଛ ତରକାରୀ। ମୋ ପ୍ରୋସେସ୍ ଟିକେ ଦେଖି ନିଅନ୍ତୁ, ମୁଁ କେମିତି କ'ଣ କରେ। ସଣ୍ଡେରେ ଆମର କ'ଣ ସବୁ ସ୍ପେଶାଲ୍ ଜିନିଷ ବନେ, ସ୍ପେଶାଲ୍ ମାନେ। ତ ତାପରେ ଆମେ କ'ଣ କରିବା, ଏଡ଼୍ କରିଦେବା ଟମାଟୋ। ତାପରେ ହଳଦୀ ପାଉଡ଼ର, ତାପରେ ଦେବା ଲଙ୍କା ଗୁଣ୍ଡ।
ଲଙ୍କା ପାଉଡ଼ର ଆଡ଼୍ କରିବା। ତାପରେ ଲୁଣ ଦେଇଦେବା। ଟିକେ ଭାଜି ହେଇଗଲା ପରେ, ଲୁଣଟା କ'ଣ ପାଇଁ ଦେଲେ, ଟମାଟୋଟା ଟିକେ ମେଲ୍ଟ ହେଇଯିବ। ଟିକେ ମେଲ୍ଟ ହେଲା ପରେ ଆମେ ଯେଉଁ ବାଟିକି ରଖିଥିବା ମସଲା ତାକୁ ଦେଇଦେବା। ଭଲ ଭାବରେ ତାକୁ ଟିକେ କଷିଦେବା। ସ୍ଲୋ ଫ୍ଲେମ୍, ମାନେ ବେଶୀ ସ୍ପିଡ଼ ନଥିବ ବା କମ୍ ଫ୍ଲେମ୍ରେ ଆପଣମାନେ ପ୍ରସ୍ତୁତ କରିବେ। ତ ଏଥର ଆମେ ମସଲାଟା ଟିକେ ଭାଜି ହେଇଗଲା ପରେ ପାଣି ଦେଇଦେବା। ଝୋଳ ଫୁଟି ଆସିଲେ ଆମେ ସେଇଥିରେ ଆଡ଼୍ କରିଦେବା ମାଛକୁ, ଯେଉଁ ଭାଜିକି ରଖିଥିବା ମାଛ। ତ ଏଥର ପ୍ରସ୍ତୁତ ହେଇଯିବ ଆମର ମାଛ ଝୋଳ ଟିକେ ପରେ। ତାପରେ ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତ ଫୁଟିଲାଣି ସେ। ତାର ଟିକେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ମାଛ ଝୋଳ। ତାପରେ ଆମେ କ'ଣ କରିବା, ଯେଉଁ ପୋଟଳକୁ ମୁଁ ପ୍ରିପାରେସନ୍ କରିକି ରଖିଥିଲି ନା, ତାକୁ ଛାଣିବି, ତାକୁ ଚିପ୍ସ ବନେଇବି। ସେଥିପାଇଁ ମୁଁ କଡ଼େଇ ତେଲ ବସେଇ ଦେଇଛି, ତେଲ ଗରମ କରିଦେଇଛି। ତାପରେ କ'ଣ କରିବି, ଏବେ ଛାଣି ନେବି। ଏବେ ପୋଟଳ ଗୁଡ଼ାକୁ ଛାଣି ନେବି, ଭଲ ଭାବରେ ଛାଣିଦେବା। ତାପରେ ରେଡ଼ି ହେଇ ଆସିଲାଣି, ହେଇଗଲାଣି ଆମର ପୋଟଳ। ଏଥର ଆମେ ବାହାର କରିନେବା। ତ ତାପରେ କ'ଣ କରିବା, ଏଇ ଯେଉଁ ନଳା ଖଜା ତାକୁ କୁହନ୍ତି, ନଳା ଖଜା ମାନେ ମାର୍କେଟରୁ ଆସିଥିଲା। ଏଇଗୁଡ଼ା ମାର୍କେଟରେ ଆଭେଲେବଲ୍ ଥାଏ, ମିଳେ ବାହାରେ। ତ ଆର ଆକୁ ନେଇକି ଆସିଲେ ତ ପିଲାମାନେ ଖାଇବା ପାଇଁ କହିଲେ, ତ ମୁଁ ଏଇଥିରୁ ବି ଖଣ୍ଡେ ଛାଣିଦେଲି। ପାମ୍ପଡ଼ ଆଉ ନଳା ମିକ୍ସ ଅଛି, ତାକୁ ମୁଁ ଛାଣିଦେଲି। ତାପରେ କ'ଣ କରିବା, ପିଲାମାନଙ୍କୁ ଦେବା, ସେମାନେ ଏନ୍ଜୟ କରିବେ। ବେଶୀ ଏକ୍ସାଇଟେଡ଼ ପିଲାମାନେ ଖାଇବା ପାଇଁ। ଲକଡାଉନ୍, ପିଲାମାନଙ୍କ ଆଉ କିଛି କାମ ନୁହଁ, ଖାଲି ଖାଇବା, ଶୋଇବା ଆଉ ପାଠ ଅନଲାଇନ୍ରେ ଯାହା ତ କ୍ଲାସ୍ ହୁଏ ସେତିକି ଟିକେ କରିବା। ଏବେ ମାଛ ମଞ୍ଜିର ପ୍ରିପାରେସନ୍ କରିବା। ପିଆଜ କାଟି ରଖିଦେଇଛି। ତାପରେ କ'ଣ କଲି, ମାଛ ମଞ୍ଜି ଗୁଡ଼ାକ ଏଡ଼୍ କରିଦେଲି। ତାପରେ ଲଙ୍କା ଗୁଣ୍ଡ ଦେଲି। ତାପରେ ମୁଁ ଦେଲି ହଳଦୀ ଗୁଣ୍ଡ। ତାପରେ ଦେଲି କିଛି ମାନେ ମସଲା, ସେ ଯେଉଁ ଚିକେନ୍ ମସଲା। ତାପରେ ଲୁଣ ଦେଲି। ତାପରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ ଦେଇକିନା ଭଲ ଭାବରେ ତାକୁ ଗୋଳେଇ ଦେଲି। ଭଲ ଭାବରେ ତାକୁ ଗୋଳେଇ ଦେଲି। ତାପରେ ସାନ ଯାଆକୁ ଦେଇଦେଲି। ତ ସେ ମାନେ ବେସନ ଟିକେ ଦେଇକିନା ଭଲ ଭାବରେ ଗୋଳେଇ ଦେଲି ଆଉ ସାନ ଯାଆକୁ ଦେଇଦେଲି। ତାଙ୍କେ ସେ କ'ଣ କଲେ ନା ଛାଣିଦେଲେ ଆକୁ। ତ ଏଠି କ'ଣ ଦେଖନ୍ତୁ, ସାନ ଯା ଛାଣୁଛନ୍ତି ମଝିରେ। ତ ମୁଁ ଯାର ଭିଡ଼ିଓ ପୁରା ଆଣିନି। ଜଲ୍ଦି ଜଲ୍ଦି ନା ଫ୍ରେଣ୍ଡ, ସଣ୍ଡେ ଟାଇମ୍ ତ ସଣ୍ଡେରେ ଜଲ୍ଦି ଜଲ୍ଦି ରୋଷେଇ ସରିଲା ପରେ ସମସ୍ତେ ଖାଇବା ପାଇଁ ୱେଟ୍ କରିଥିବେ। ଆଉ କ'ଣ କରିବା, ଏବେ ଶ୍ୱଶୁରଙ୍କୁ ବି ଭୋକ ହେଇସାରିଲାଣି, ତ ବାବାଙ୍କ ଅର୍ଡ଼ର ହେଲାଣି ଖାଇବା ପାଇଁ ବାଢ଼। ସେଥିପାଇଁ ଆମେ ତରତର ତରତର ହେଇକିନା କରି ଚାଲିଛୁ। ସେ ତ ଯାହା ଆମର ଛାଣିବାରେ ବ୍ୟସ୍ତ। ଆଉ ଚାଲନ୍ତୁ, ମୁଁ ବି ଖାଇବା ପାଇଁ ବାଢ଼ିଦେବି ବାବାଙ୍କ ପାଇଁ। ତ ହେଇଗଲାଣି, ଦେଖନ୍ତୁ ଆମର ମାଛ ମଞ୍ଜିର ଛଣା। ତାକୁ ଛାଣିକି ବହୁତ ଟେଷ୍ଟି ଲାଗେ ଏମିତି ଛାଣିଲେ। ଏମିତି ଛାଣନ୍ତୁ, ଟ୍ରାଏ କରନ୍ତୁ ଏମିତି ଛାଣିକି ଖାଇବା ପାଇଁ, ବଢ଼ିଆ ଲାଗେ। ତ ଫ୍ରେଣ୍ଡ, ଏବେ ମାଛ ମଞ୍ଜି ଛଣା ବି ହେଇଗଲା ଆମର। ତ ସରିଲା, ମାନେ ଆହୁରି ଅଛି, କିନ୍ତୁ ପରେ ସେଗୁଡ଼ା ଛାଣା ଛାଣି କରିବା, ଯାହା କରିବା, ଏବେ ନୁହଁ। ଏବେ ଖାଇବା, ବାବାଙ୍କ ପାଇଁ ଖାଇବା ପ୍ରଥମେ ବାଢ଼ିବା। ତ ଦେଖନ୍ତୁ, ମୁଁ ସବୁ ବାଢ଼ି ଦେଇଛି: ଭାତ, ଡାଲି, ମାଛ ମଞ୍ଜି ଛଣା ଆଉ ପୋଟଳ ଛଣା, ମାଛ ତରକାରୀ। ଆଜି ଆମର ସଣ୍ଡେ ସ୍ପେଶାଲ୍ ଏମିତି ହେଇଛି। ତ ଆପଣମାନଙ୍କର କେମିତି ହେଇଛି ସମସ୍ତେ ମୋତେ କମେଣ୍ଟ କରିବେ, କ'ଣ କ'ଣ କରିଥିଲେ। ଆଉ ଏବେ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି, ଆମେମାନେ ସବୁ ବାହାରେ ବୁଲୁଛୁ।
ତମେ ହାଏ କରୁନ। ଆରେ ରହ ବାବୁ, ଏମିତି କରିବା। ବାବା, ହାଏ କର। ରୁହ ଟିକେ, ହଁ, ହାଏ ତ, ହାଏ କରିତେ ବାବୁ। ଆରେ ହାଏ।
ତମେ ଦିଟା କର ରେ। ହାଇ ବାଏ। ହେନ୍ତା ନଥିଲି ବାବା, ତୁ ହାଇ କରିଦେ। ଆତିଥ୍ୟ, ତୁ ହାଇ କରତି। ଶୁଣେ ଶୁଣେ, ହାଇ। ହୋଇ ମାମା, ଏପଟେ ଆସ, ଏପଟେ ଆସ। ଅମୃତାଂଶୁ।
ତ ଫ୍ରେଣ୍ଡ, ଆସନ୍ତୁ, ଆମ ଘରେ ଆଜି ମକା ସିଝା ହେଇଛି, କିଏ କିଏ ଖାଇବୁ ଯଦି। ତ ଆଜି ଇଭିନିଂରେ ବାହାରେ ସବୁ ପିଲାମାନେ ବୁଲୁଥିଲେ। ଏବେ କ'ଣ କରିବା, ଆମେ ଚିକେନ୍ ପାଇଁ ପ୍ରସ୍ତୁତ ଚାଲିଛି ଆମମାନଙ୍କର। ଚିକେନ୍ ପାଇଁ ଏଠି ମୁଁ ରଖିଦେଇଛି ମସଲାରେ ପିଆଜ କାଟିକି ରଖିଦେଇଛି, ଆଳୁ ବି କାଟିକି ରଖିଦେଇଛି। ଆଉ ଏଇଠି ୟୁଜ୍ କରିଛି ମୁଁ କ'ଣ ସେଇଟା, ଚିକେନକୁ ପ୍ରଥମରେ ମ୍ୟାରିନେସନ୍ କରିକି ରଖିଦେବା। ତ ମୁଁ ଲେମ୍ବୁ ଚିପୁଡ଼ି ଦେଇଛି ଚିକେନରେ, ଦୁଇ ଫାଳ, ମାନେ ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ଦେଇଛି। ତାପରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ଟିକେ ଚିକେନ୍ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ଛାଡ଼ି ଦେଇଛି। ଏଠି ମୁଁ କଢ଼େଇ ବସେଇ ଦେଇଛି। ସେଇଥିରେ କ'ଣ କରିଛି, ଆଳୁ ଟିକେ ଭାଜିବା ପାଇଁ, ମାନେ ଛାଣିବା ପାଇଁ ରଖିଦେଇଛି। ଗୋଟା ଗରମ ମସଲା ବି ରଖିଛି ମୁଁ। ତ ବାଟିଛି, ମୁଁ ବେଶୀ ମସଲା ବାଟିନି, କାହିଁକିନା ମୁଁ ଗରମ ମସଲା ଅଲରେଡ଼ି ଘରେ ପ୍ରସ୍ତୁତ କରିଥିଲି, ରଖିଥିଲି। ସେଥିପାଇଁ ମୁଁ ଟିକେ ଧନିଆ, ଟିକେ ଜିରା ଆଉ ପିଆଜ, ରସୁଣ, ଅଦା ଖାଲି ବାଟିଥିଲି ମସଲାରେ। ତ
ଚାଲ ପ୍ରସ୍ତୁତ କରିବା ଚିକେନ୍।
ତାପରେ ଭାଜୁଛନ୍ତି ଏବେ, ମଝିଆ ଭାଜି ଦେଉଛନ୍ତି ଆଳୁ ଗୁଡ଼ାକୁ। ତ ଏବେ ଆମେ କ'ଣ କରିବା ନା, ଆଳୁ ଗୁଡ଼ାକ ଛାଣି ହେଇଗଲେ ମୁଁ ମସଲାରେ କ'ଣ ୟୁଜ୍ କରିଛି ଆପଣମାନଙ୍କ ସହିତ ସେୟାର କଲି। ବେଶୀ କିଛି ନୁହଁ, ପିଆଜ, ଅଦା, ରସୁଣ ଆଉ ଜିରା ଟିକେ ଆଉ ଇଏ ଟିକେ ୟୁଜ୍ କରିଛି, ଧନିଆ ଟିକେ। ତ ତେଲକୁ ବାହାର କରି ନେଇଛି, କମ୍ ତେଲରେ ବନେଇବେ। ତ ଟିକେ ଚିନି ପକାଇ ଦେଇଛି, ତାପରେ ଗୋଟା ମସଲା ଦେଇ ଦେଇଛି, ତାପରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ କ'ଣ କରିଛି, ପିଆଜ ପକାଇକିନା ଭାଜି ଦେଇଛି ଟିକେ। ପିଆଜ ଭାଜି ହେଲା ପରେ ନା କ'ଣ କରିବା, ଆମେ ସେଥିରେ ମସଲା ଯେଉଁ ବାଟିକି ରଖିଥିବା ତାକୁ ପକାଇଦେବା ଆଉ ଭଲ ଭାବରେ କଷିବା। ଟିକେ କଷି ହେଲା ପରେ ଆମେ ସେଇଥିରେ ହଳଦୀ ପାଉଡ଼ର ଟିକେ ଆଡ଼୍ କରିବା ଆଉ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିବା। ସେଇଥିରେ ଚିକେନର ଅଲରେଡ଼ି ଲଙ୍କା ପାଉଡ଼ର ପଡ଼ୁଛି, ତ ବେଶୀ ତାହେଲେ ରାଗ ହେଇଯିବ କାଳେ। ତ ଟିକେ ଭାଜି ହେଲା ପରେ ଆମେ କ'ଣ କରିବା, ଚିକେନକୁ ଆଡ଼୍ କରିଦେବା। ତାପରେ କ'ଣ କରିବା, ଟିକେ କଷେଇକିନା ଆମେ ଚିକେନକୁ ଆଡ଼୍ କରିଦେବା। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେବା। ମୁଁ ଆଗରୁ ଟିକେ ଲୁଣ ଦେଇଦେଇଛି, କାହିଁକିନା ପିଆଜଟା ଟିକେ ସଫ୍ଟ ହେବ ବୋଲି। ତ ତାପରେ ଚିକେନକୁ ପକାଇଦେବା, ତାପରେ ଭଲ ଭାବରେ କଷି ନେବା। ଚିକେନ୍ ଭଲ ଭାବରେ କଷିଲା ପରେ ତାକୁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ସେଥିରୁ କେତେ ପାଣି ବାହାରୁଛି। ତ ଭଲ ଭାବରେ ତାକୁ କଷିବା ଆଉ ତାପରେ କ'ଣ କରିବା, ଆମେ ଆଳୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରିଦେବା ଆମେ ଆଉ ଭଲ ଭାବରେ କଷିବା। ତାପରେ ଯେଉଁ ପ୍ରସ୍ତୁତ କରି ରଖିଥିଲି ଗରମ ମସଲା, ସେଇଥିରୁ ଟିକେ ଦେଇଦେଇଛି। ଆଉ ତାପରେ ଆଉ ଥରେ ଟିକେ ଭଲ ଭାବରେ କଷି ନେଇଛେ। ତାପରେ ଆମେ କ'ଣ କରିବା, ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ଆଡ଼୍ କରିଛି, ଗରମ ପାଣି, ଉଷୁମ ପାଣି ଆଡ଼୍ କରିଦେବା, କାହିଁକିନା ଆମମାନଙ୍କୁ ରୁଟି ସହିତ ଖାଇବାର ଅଛି। ତ ଗରମ ପାଣି ଆଡ଼୍ କରିଦେବା। ତାପରେ ତାକୁ କ'ଣ କରିଦେବା, କଭର୍ କରିକିନା ଛାଡ଼ିଦେବା କିଛି ସମୟ, 5ରୁ 10 ମିନିଟ୍ ଛାଡ଼ିଦେବା କଭର୍ କରିକି। ତାପରେ ପ୍ରସ୍ତୁତ ହେଇଯିବ ଆମର ଚିକେନ୍। ତାକୁ ଆମେ ପରଟା ସହିତ ଆରାମରେ ଖାଇବା। ପରଟା ଆଉ ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ସହିତ ଟେଷ୍ଟ ମାନେ ଆରାମରେ ଖାଇବା। ମୋ ସଣ୍ଡେ ତ ମୁଁ ଏମିତି ଏମିତି, ମତଲବ ମୋ ସଣ୍ଡେ ପୁରା ଗଲା ନନଭେଜରେ। ଆପଣମାନଙ୍କର ସଣ୍ଡେ କେମିତି କ'ଣ କଟିଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ସତରେ ପସନ୍ଦ ଅଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରସ୍ତୁତ ହେଇଗଲାଣି ଆମର ଚିକେନ୍। ତ ଏଥର ଟିକେ ସ୍ଲାଇଟ୍ ଚିକେନ୍ ମସଲା ଦେବା। ତ ରେଡ଼ି ଖାଇବା ପାଇଁ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଫ୍ରେଣ୍ଡ।
ଫ୍ରେଣ୍ଡ, ମୁଁ ତ ଏବେ ଚିକେନ୍ ଅଲରେଡ଼ି ପ୍ରସ୍ତୁତ କରିସାରିଲିଣି। ଯଦି ମୋର ରେସିପି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ ଦେଇଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ।